ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିନା କେମିକାଲରେ କେତେ ସୁନ୍ଦର ପିଜୁଳି ଜାମ ଆମର ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଛୋଟ ଛୁଆମାନଙ୍କ ପାଇଁ ଏବଂ ଏଇଟା ଦେଇପାରିବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ଆଜି ମୋତେ ବହୁତ ଭଲ ରେସିପି ଗୋଟେ ବନେଇବା, ଯେଉଁଟାକି ପିଜୁଳିରେ ଆମେ ଜାମ୍ ବନେଇବା। ତ ଦେଖନ୍ତୁ, ଆମ ଘର ପାଖରେ ଗୋଟେ ପିଜୁଳି ଗଛ ଅଛି। ସେଇ ଗଛରେ ବହୁତ ଗୁଡ଼ିଏ ପିଜୁଳି ଫଳିଛି, ପାଚିକିରି ମଧ୍ୟ ପିଜୁଳି ବହୁତ ଅଛି। ତ ଚାଲନ୍ତୁ, ଦେଖନ୍ତୁ, ଏଇ ଗଛରେ ବହୁତ ଗୁଡ଼ାଏ ପିଜୁଳି ହେଇଛି। ତ ପିଜୁଳିକି ସବୁ ପାରିବା। ଆମେ ଏତିକି ପିଜୁଳି ନେବା, ପ୍ରାୟ 1.5 କେଜି ପିଜୁଳି ହେବ। ତ ଏତିକି ପିଜୁଳି ଆମେ ଜାମ୍ କରିବା ଆଉ ଏତକ ପିଜୁଳି ଆମେ ରଖିଦେବା। 1.5 କେଜି ପିଜୁଳି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତ ପିଜୁଳିକି ମୁଁ ଏବେ କାଟିକି ଥୋଇ ଦେଇଛି। ତ ଏବେ ଆମେ ପିଜୁଳି ସବୁକୁ ଆମେ ସିଝେଇ ଦେବା। ଦେଖନ୍ତୁ, ମୁଁ ଏ ପିଜୁଳି ସବୁ ଆ ଦେହରେ ଦେଇଦେଇଛି। ଏବେ ଆମେ ପ୍ରେସରକୁ ବନ୍ଦ କରିଦେବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ପିଜୁଳି ଆମର ବହୁତ ବଢ଼ିଆରେ ସିଝିଯାଇଛି। ଏବେ ଆମେ ତାକୁ ଚକଟି ଦେବା। ଦେଖନ୍ତୁ, ଆମର ଏବେ ପୁରା ଚକଟା ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ପିଜୁଳିକି ମୁଁ ଏବେ ଚକଟିକି ତା ରସ ବାହାର କରିଦେଇଛି। ଏବେ ଆମେ ଚିନି ଦେଇକି କିଛି ପିଜୁଳି ରସରେ ଜାମ୍ ପ୍ରସ୍ତୁତ କରିବା।
ଚିନି ଶିରା ଆମର ଏବେ ପୁରା ପ୍ରସ୍ତୁତ ହେଇଯାଇଛି।
ଏବେ ଆମେ ପିଜୁଳି ରସକୁ ତା ଦେହରେ ଆଡ଼୍ କରିଦେବା।
ଏବେ ଆମର ଜାମ୍ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜାମ୍ ପୁରା ଥଣ୍ଡା ହେଲା ପରେ ମୁଁ ତାକୁ ଏବେ ଜାର୍ରେ ଭରି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏବେ ଜାମ୍ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର କଲର୍ ମଧ୍ୟ ହେଇଛି। ବିନା କଲର୍ରେ, ବିନା କେମିକାଲରେ ପୁରା ଆମ ଘରୋଇ ଉପାୟରେ ଆମର ଜାମ୍ ପ୍ରସ୍ତୁତ ହେଇଯାଇଛି। ଛୋଟ ଛୁଆମାନଙ୍କୁ ଆମେ ଖାଇବାକୁ ଦେଇପାରିବା, ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।